ନିଆଁ ଲାଗି ଜଳିଗଲା 7 ବଖରା ଘର। ଅଗ୍ନିକାଣ୍ଡ ଘଟି କେନ୍ଦୁଝର ଟାଉନ ଥାନା ପୁରୁଣା ସହରସ୍ଥିତ ଦୁଇଟି ପରିବାରର 7 ବଖରା ଘର ଜଳିଯାଇଛି। ଏହା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଗୁରୁବାର ସନ୍ଧ୍ୟାବେଳେ ପ୍ରଥମେ ଟୁନୁ ମହାରଣାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଏହି ନିଆଁ କୁଞ୍ଜ ମହାରଣାଙ୍କ ଘରକୁ ମଧ୍ୟ ବ୍ୟାପି ଯାଇଥିଲା। ଖବର ପାଇ ତିନୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ବିପନ୍ନ ପରିବାରକୁ ତୁରନ୍ତ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
7:15 ପାଖାପାଖି ଆଜ୍ଞା ବଜାରରେ ପୁରା ଧୂଆଁ ଦେଖାହେଲା। ସେ ପାଖରେ ଆମେ ଦୌଡ଼ିକି ଆସିଲା ବେଳେ ଦେଖିଲା ବେଳକୁ ତିନି ଚାରିଟା ଘର ପୁରା ଜଳିବାରେ ପୁରା ଲାଗିଛି ଆଜ୍ଞା। ଆଉ ପୁରା ମାନେ ବହୁତ ଭୟଙ୍କର ନିଆଁ ଲାଗିଛି ଆଜ୍ଞା, ତିନିଟା ପାଖାପାଖି ଘର ପୁରା।
କାହା କାହା ଘର?
ଏଠି ଆଜ୍ଞା ଜଣେ ସେ ରହୁଥିଲେ ଜ୍ୟୋତି ମ୍ୟାଡ଼ାମ ବୋଲି ତାଙ୍କର, ଆଉ ଜଣେ ମହାରଣା ବାବୁ, ପାଖରେ ଆଉ ଜଣଙ୍କର ଘର। ପୁରା ଭୟଙ୍କର ନିଆଁ ଲାଗିଛି ଆଜ୍ଞା, ଆସିଲା ବେଳକୁ ପୁରା ଜଳୁଛି ଆଉ।
କେମିତି ଲାଗିଛି ବୋଲି ଆପଣ ଲାଗୁଛି?
ଜଣା ସନ୍ଦେହ ତ କରାଯାଉଛି ସର୍ଟ ସାର୍କିଟରୁ ନିଆଁ ଲାଗିଛି ବୋଲି ଆଉ।